ନିଶ୍ଚୟ, ଆଜି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଏବଂ ସଂଖ୍ୟାଲଘୁ ପଛୁଆ ବର୍ଗ କଲ୍ୟାଣ ବିଭାଗର ବିଭିନ୍ନ ବିଷୟରେ ମୁଁ ଆଜି ସଚିବ ଏବଂ ଡାଇରେକ୍ଟରମାନଙ୍କ ସହିତ, ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଜି ଅନେକ ବିଷୟରେ ଆଲୋଚନା କରୁଥିଲି, ଯାହାକି ଆଗାମୀ ଦିନରେ ଯେଉଁ କାର୍ଯ୍ୟ ଗୁଡ଼ାକ ରହିଯାଇଛି, ସେଗୁଡ଼ାକ କେମିତି କ୍ଷିପ୍ର ଗତିରେ ସେ କାର୍ଯ୍ୟ ଗୁଡ଼ାକ ହେଇପାରିବ, ସେସବୁ ମୁଁ ସମୀକ୍ଷା କରୁଥିଲି। ନିଶ୍ଚୟ ସେମାନେ ଆଶ୍ୱାସନା ଦେଇଛନ୍ତି, ଯାହା ଯାହା ବି ସବୁ ସମସ୍ୟା ଗୁଡ଼ାକ ରହିଛି ବିଭିନ୍ନ କ୍ଷେତ୍ରରେ, ଆଗାମୀ ଦିନରେ ସେଥିରେ ସୁଧାର କେମିତି ଆସିବ, ଆମେ ଆକ୍ଟିଭଲି ସେ କାର୍ଯ୍ୟ ଗୁଡ଼ାକ କେମିତି କରିପାରିବା, ସେଥିପାଇଁ ସମସ୍ତେ ତାଙ୍କର ମତାମତ ରଖିଛନ୍ତି। ଆଶା କରୁଛି ବିଭିନ୍ନ କ୍ଷେତ୍ରରେ, ଯେମିତି ସ୍କୁଲମାନଙ୍କରେ ପିଲାମାନଙ୍କୁ ଡିଜିଟାଲ ହେଲ୍ଥ କାର୍ଡ଼ ଦିଆହେବ, ତାଙ୍କର ହେଲ୍ଥ ହିଷ୍ଟ୍ରି ସେଠି ରହିବ, ଯାହାଫଳରେ ସେମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ସୁବିଧା ହେବ। ଏବଂ ଯେଉଁଠି ହଷ୍ଟେଲ ନାହିଁ, କିଛି ହଷ୍ଟେଲ ବିଲ୍ଡିଂ ଅଧୁରା ହେଇକି ରହିଛି, ସେଗୁଡ଼ାକ କେମିତି ଶୀଘ୍ର ସମ୍ପୂର୍ଣ୍ଣ ହେଇପାରିବ, ତା'ର କେମିତି ସମୀକ୍ଷା ହେବ, ଯେଉଁ ଏଜେନ୍ସି ଗୁଡ଼ାକ କରୁଛନ୍ତି ଶୀଘ୍ର କେମିତି କରିବେ, ତା'ର ଲାଭ ବିଭିନ୍ନ ଅଞ୍ଚଳର ଛାତ୍ରଛାତ୍ରୀମାନେ ତା'ର ପାଇବେ, ଏସବୁ PMS କେମିତି ପିଲାମାନେ ଠିକ୍ ଭାବରେ ପାଇବେ, କେଉଁଠି ଅଟକି ରହିଛି, ବିଭିନ୍ନ ପ୍ରୋଜେକ୍ଟ ବିଷୟରେ ବି ତା'ର କେମିତି ଶୀଘ୍ର ତ୍ୱରାନ୍ୱିତ ହେଇପାରିବ, ଏସବୁ ବିଷୟରେ ଆଜି ଆମେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛୁ।
ହେଲ୍ଥ ଡିଜିଟାଲ କାର୍ଡ଼ ଯେଉଁ କହିଲେ, ଏଟା କ'ଣ?
ଦେଖନ୍ତୁ, ଗୋଟିଏ ପିଲାର କ'ଣ ତା'ର ହେଲ୍ଥ ପ୍ରୋବ୍ଲେମ୍, ହେଲ୍ଥ ଇସ୍ୟୁସ୍ ରହିଛି, ସେ ଯଦି ତାକୁ ଡିଜିଟାଲ କାର୍ଡ଼ ଦିଆଗଲେ, ବିଶେଷ କରିକି ଝିଅ ପିଲାମାନଙ୍କର ବିଭିନ୍ନ ପ୍ରକାର ହେଲ୍ଥ ଇସ୍ୟୁସ୍ ରୁହେ, ତ ସେ ଡିଜିଟାଲ ହେଲ୍ଥ କାର୍ଡ଼ରେ ତାଙ୍କର ସବୁ ହିଷ୍ଟ୍ରି ରହିବ, ହେଲ୍ଥ ହିଷ୍ଟ୍ରି ରହିବ, ଯାହାଫଳରେ ଜଣାପଡ଼ିବ, ତାକୁ ଟ୍ରିଟମେଣ୍ଟ କରିବାରେ ସହାୟକ ହେଇପାରିବ। ଆମେ ସେଇ ଅନୁସାରେ ଆମେ ତାଙ୍କୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରିବୁ, ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ରହିଛି ସେ ବିଷୟରେ ଜାଣିପାରିବେ। ଯେମିତି ବିଭିନ୍ନ ସମସ୍ୟା ହଷ୍ଟେଲମାନଙ୍କରେ ହେଉଛି, ଏ ସମସ୍ୟାର ସମାଧାନ ହେଇପାରିବ।
ଏଇଟା ଝିଅ ପିଲା ପାଇଁ ନା ପୁଅ ପିଲା ପାଇଁ?
ନାଇଁ, ଝିଅ ପିଲା, ପୁଅ ପିଲା ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ସେମାନଙ୍କ ପାଇଁ ଡିଜିଟାଲ ହେଲ୍ଥ କାର୍ଡ଼ର ବ୍ୟବସ୍ଥା କରାଯାଉଛି। ତା'ର ବର୍ତ୍ତମାନ ବିଭାଗ ସେ ଉପରେ କାର୍ଯ୍ୟ କରୁଛି। ଆଗାମୀ
ଓନ୍ଲି ସାର୍ SC ST ପିଲା ନା ସବୁ ପିଲା?
ଦେଖନ୍ତୁ, ହଷ୍ଟେଲ ମାନଙ୍କରେ, ଯେଉଁଠି ହଷ୍ଟେଲରେ ଯେଉଁ ପିଲାମାନେ ରହୁଛନ୍ତି, ସେମାନଙ୍କ ପାଇଁ ବିଶେଷ କରି କରାଯିବ। ଆଉ ବିଶେଷ କରି ଆମର ST SC ବିଭାଗ ଡିଜିଟାଲ ହେଲ୍ଥ କାର୍ଡ଼ର ବ୍ୟବସ୍ଥା କରୁଛି।
ସବୁ ପିଲାଙ୍କୁ ମିଳିବ?
ନିଶ୍ଚୟ, ହଷ୍ଟେଲରେ ସବୁ ପିଲାମାନଙ୍କୁ ମିଳିବ।